ପିଲାମାନେ, ମୁଁ ଶାବି ମାଉସୀ ତମ ସମସ୍ତଙ୍କ ପାଇଁ ଆଣିଛି ଆଜି ଗୋଟେ ନୂଆ ଆଇଟମ୍। ଆଜି ମୁଁ ଆଣିଛି ତମମାନଙ୍କ ପାଇଁ କାବୁଲି ଚଣାର ପକୋଡ଼ି। ଏଇ କାବୁଲି ଚଣାର ପକୋଡ଼ିକୁ ଯଦି ଚା ପାଣି କପେ ମିଳିଯିବ ସନ୍ଧ୍ୟାବେଳିଆ, ଆହା, ଭାରି ବଢ଼ିଆ ଲାଗିବ। ଆଉ ଏଇଟା ବନେଇବା ଯେ କେତେ ସହଜ, ମୋ ସହିତ ପୁରା ରୁହ ପିଲାମାନେ, ଚାଲ ଦେଖିବା କେମିତି ବନେଇବା। ଏଠି ମୁଁ କପେ କାବୁଲି ଚଣା ନେଇଛି, ତାକୁ ସାରା ରାତି ବତରେଇ ରଖିଥିଲି, ଭଲସେ ଭେଦି ଯାଇଛି। ଏଇ କପେ କାବୁଲି ଚଣାକୁ ଏବେ ମୁଁ ପ୍ରେସର କୁକରରେ ଲୁଣ, ହଳଦୀ ଆଉ ପାଣି ଦେଇକି ପୁରା ଭଲସେ ସିଝେଇ ଦେବି, ଯେମିତି ଆମ କାବୁଲି ଚଣାଟା ପୁରା ସଫ୍ଟ ହେଇଯିବ। ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ଦେଇଛି ଆଉ 3ଟା ସିଟି ହେଲା ଯାଏ ମୁଁ ଆକୁ ଛାଡ଼ିଦେବି। ଏବେ ଦେଖ, ମୋର କାବୁଲି ଚଣାଟା ପୁରା ସିଝି ଯାଇଛି। ମୁଁ ତାକୁ ବାହାର କରି ଅଲଗା ରଖି ଏବେ ଗୋଟେ ବଡ଼ ପାତ୍ର ନେଲି, ସେଥିରେ ଯେଉଁ ଚଣା ସିଝେଇ ରଖିଥିଲି ତାକୁ ମିଶାଇ ଦେଲି। ତା ଉପରେ 2 ଚାମଚ ମୁଁ ମିଶାଇ ଦେବି ମଇଦା ଗୁଣ୍ଡ। ଏବେ ସେଥିରେ ଆମେ ମିଶାଇ ଦେବା 2ରୁ 3 ଚାମଚ ବେସନ ଗୁଣ୍ଡ। ଆଉ ଆମର ପକୁଡ଼ିକୁ ଟିକେ ମୁସୁମୁସିଆ କରିବା ପାଇଁ 3ରୁ 4 ଚାମଚ ଆମେ ଆଡ଼୍ କରିଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ। ଆଉ ଆମେ ଚଣା ସିଝେଇଲା ବେଳେ ତ ଲୁଣ ଦେଇଥିଲେ, ଆଉ ଟିକେ ସ୍ୱାଦ ଏପଟ ସେପଟ କରିବା ପାଇଁ ଆପଣ ଚାହିଁଲେ ଟିକେ ଲୁଣ ଆଡ଼୍ କରିଦେବେ। ତା ଉପରେ ମୁଁ ଆଡ଼୍ କରିଦେଲି ଟିକେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ତେଲ ମୁଁ ତା ଉପରେ ଛିଞ୍ଚି ଦେଉଛି। ତେଲ ଛିଞ୍ଚି ଦେଲେ ଆମର ମୁସୁମୁସିଆ ଭଲ ଆସିବ ପିଲାମାନେ, ଏଇଟା ଜମା ଭୁଲିବନି। ଆଉ ଏଇନେ ମୁଁ ଖଣ୍ଡିଏ ଲେମ୍ବୁ ନେଇକି ତା ରସ ଟିକେ ଚିପିଟି ଦେବି, ତାହେଲେ ଟିକେ ଖଟା ଖଟାଳିଆ ଲାଗିବ ଆଉ ବାଗିଆ ଲାଗିବ। ଏଇସବୁ ଜିନିଷ ବାବଦେ ବାବଦେ କରିକି ମୁଁ ଏଥିରେ ହେଇ ମିଶାଇ ନେଉଛି। ଏବେ ଏଇ ସବୁ ଜିନିଷକୁ ମୁଁ ହାତ ସାହାଯ୍ୟରେ ଭଲସେ ମିଶାଇ ନେବି। ଜମା ବେଶୀ ପାଣି ଦେବନି ପିଲାମାନେ, ଆମକୁ ଏଇ ଚଣାର ଚାରିଆଡ଼େ ଗୋଟେ କୋଟିଂ ଖାଲି ଦରକାର। ବେଶୀ ପାଣି ଦେଲେ ପଚପଚିଆ ହେଇଯିବ, ଜମା ଦାନ୍ତକୁ ମୁସୁମୁସିଆ ଲାଗିବନି। ହାତରେ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଆମେ ଏଇ ଚଣା ଆଉ ବାକି ମସଲା ମୁସଲି, ମଇଦା, ବେସନ ଯାହା ମିଶେଇଛେ ତାକୁ ଆମେ ଭଲସେ ମିଶେଇ ନେବା। ଦେଖ ମୁଁ କିଭଳି କରୁଛି, ହାତ ସାହାଯ୍ୟରେ ଟିକେ ଟିକେ ପାଣି ଛିଞ୍ଚି ଦେଉଛି ଆଉ ତାକୁ ତାପରେ ମୁଁ ଗୋଳେଇ ଗୋଳେଇ ଭଲସେ ମିଶାଉଛି। ବାଗିଆ ସେ ଘାଣ୍ଟି ଘାଣ୍ଟି ଆମେ ମିଶେଇ ନେବା, ଯେମିତି ଆମର ସବୁ ଚଣା ଉପରେ ଆମ ମସଲାର ଗୋଟେ ପରସ୍ତ ଆସିଯିବ। ବାସ୍, ଏବେ ତ ପୁରାପୁରି ହେଇଗଲାଣି। ଚାଲ କଡ଼େଇ ଗରମ କରିଦେବା, ସେଥିରେ ତେଲ ଦେଇଦେବା। ତେଲ ଦେଇକି ଆକୁ ଛାଡ଼ିଦେବା। ଆଉ ହେଇ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟା ଗୋଟା କରି ଛାଡ଼ିକି ଦେଖୁଛି ତେଲ ପାଚିଲାଣି କି ନାହିଁ। ତେଲଟି ପୁରାପୁରି ପାଚି ଯାଇଛି। ଏବେ ମୁଁ ଗୋଟା ଗୋଟା କରି ସବୁ ଚଣା ଏଥିରେ ଆଡ଼୍ କରିନେବି। ଯେତିକି ମାତ୍ରାର ତମେ ତେଲ ଦେଇଥିବ ସେଇ ହିସାବରେ ଚଣା ଆଡ଼୍ କରିଦେବ। ଗ୍ୟାସକୁ ମିଡ଼ିୟମ୍ କରିକି ଆକୁ ଏବେ ଆମେ ଏପଟ ସେପଟ କରି ଭଲସେ ଛାଣି ନେବା। ଦେଖ, ବଢ଼ିଆ ରଙ୍ଗ ଆସିଗଲାଣି ଆଉ ଚଣା ଗୁଡ଼ିକ ବି ଭଲ ମୁସୁମୁସିଆ ହେଇଛି, ମୁଁ ଘାଣ୍ଟିଲା ବେଳେ ଜାଣିପାରୁଛି। ଶେଷକୁ ପିଲାମାନେ ମୁଁ ତମକୁ ଦେଖେଇବି ଚଣା ଗୁଡ଼ିକ କେତେ ମୁସୁମୁସୁ ହେଇଛି। ମୋ ଚଣା ତ ପୁରାପୁରି ପାଚିଗଲାଣି। ଏବେ ହେଇ ଗୋଟେ ଛେକ ହେଇଗଲାଣି। ଏଇ ଛେକେ ଚଣାକୁ ମୁଁ ବାହାର କରିନେବି। ବାହାର କରିକି ମୁଁ ଆଉ ଯେତିକି ବଳକା ଅଛି ତାକୁ ମୁଁ ତେଲରେ ଆଡ଼୍ କରିନେବି। ଦେଖ, ଇଏ ମୋର ହେଇଗଲା, ଆକୁ ଏବେ ମୁଁ ବାହାର କରିନେଉଛି।
ତେଲରେ ମୁଁ ଏବେ ବଳକା ଚଣା ପକାଇ ନେଇଛି। ତ ଏଇ ଟାଇମ୍ରେ ମୁଁ କାଟି ରଖିଥିବା, ପେଟ ଚିରି ରଖିଥିବା କଞ୍ଚା ଲଙ୍କା ଆଉ ଗୋଟିଏ ବଡ଼ ରସୁଣକୁ ଛେଚି ନେଇଛି, ତ ତାକୁ ମୁଁ ପକାଇ ନେବି। ଏ କଞ୍ଚା ଲଙ୍କା ଆଉ ରସୁଣକୁ ଭଲସେ ତେଲରେ ପାଚିଲା ଯାଏ ଭାଜି ନେବି। ରସୁଣ ଆଉ କଞ୍ଚା ଲଙ୍କା ତେଲରେ ଭଲସେ ଭାଜି ହେଇଯିବ ଆଉ ତା'ର ବାସ୍ନାଟା ଆମ ଚଣାରେ ପୁରାପୁରି ବଢ଼ିଆ ସେ ଆସିଯିବ। ବାସ୍, ଏବେ ଆମର ଆକୁ ଛାଣି ନେବା ତେଲରୁ। ହେଇଗଲା ଆମର ଚଣା ପକୁଡ଼ି ପୁରାପୁରି ରେଡ଼ି। ଏପଟ ସେପଟ କରିନେବା ଆଉ ଆକୁ ଏବେ ଆମେ ତେଲରୁ ଛାଙ୍କି ନେବା। ଆଉ ଦେଖିଲ ପିଲାମାନେ, କେତେ ସହଜରେ ଆମେ ସନ୍ଧ୍ୟାବେଳିଆ ଗୋଟେ ଚଟପଟା ନାସ୍ତାଟେ ବନେଇଦେଲେ। ଆକୁ ଚାହା ସହିତ ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଆଉ ତମେମାନେ ଯଦି ଚାହିଁବ, ଆକୁ ଡବାରେ ଭରିକି ରଖି ମଧ୍ୟ ପାରିବ। ପିଲାମାନେ, ୟାକୁ ନିଶ୍ଚୟ ଥରେ ବନେଇବ ଆଉ ବନେଇକି ମୋତେ କମେଣ୍ଟ ମାଧ୍ୟମରେ କହିବ କେମିତି ଲାଗିଲା ଟେଷ୍ଟ। ଏବେ ମୁଁ ତମମାନଙ୍କୁ ଦେଖେଇ ଦେଉଛି, ଆସ ଦେଖ କେତେ କୁରକୁରା ହେଇଛି ଆମର ଏଇ ଚଣା ପକୁଡ଼ି। ମାନେ ଏ ମାଉସୀର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ଏ ମାଉସୀ 1000 ସବସ୍କ୍ରାଇବରର ପୁରା ପାଖାପାଖି ଆସିଲାଣି। ତମେମାନେ ମାଉସୀର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ରହୁଛି।